ପୁରୀ ସଂସ୍କୃତି ଭବନଠାରେ ମାରୁତି ସେନାର ପଞ୍ଚମ ବାର୍ଷିକ ଉତ୍ସବ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଅଧ୍ୟାପକ ସୁରଜ ସାର୍। ସମ୍ମାନିତ ଅତିଥି ଥିଲେ ପୁରୀ ଓକିଲ ସଂଘର ସାଧାରଣ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଡାକ୍ତର ରାଜୀବ ମିଶ୍ର, ମାରୁତି ସେନା ପୁରୀ ଜିଲ୍ଲା ସଭାପତି କୁନା ମିଶ୍ର, ବିକାଶ ଚନ୍ଦ୍ର ବେହେରା ଓ ମୁଖ୍ୟ ବକ୍ତା ଥିଲେ ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ସମାଜସେବୀ ଯୋଡ଼ି ହୋଇଥିଲେ। କିଭଳି ନିସ୍ୱାର୍ଥପର ଭାବେ ସଚ୍ଚା ହୃଦୟରୁ ଅସହାୟଙ୍କ ସେବା କରିହେବ, ତାରି ଉପରେ ଅତିଥିମାନେ ଉଦ୍ବୋଧନ ଦେଲେ। କିଭଳି ଅଧିକରୁ ଅଧିକ ଯୁବ ସମାଜ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ, ତାର ଉପରେ ଆଲୋଚନା ମଧ୍ୟ ହେଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା ଓ ପରିଚାଳନା କରିଥିଲେ ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ, ଜିଲ୍ଲା ସମ୍ପାଦକ ଅନିଲ ସ୍ୱାଇଁ, ନଗର ସଭାପତି ବଳରାମ ବାରିକ, ସନ୍ତୋଷ ପ୍ରଧାନ, ନରସିଂହ ଶ୍ରୀଧର, ପ୍ରଦୀପ, ଗୁଡ୍ଡୁ, ପ୍ରଶାନ୍ତ, ମାମାଲି, ପୁଷ୍ପାଞ୍ଜଳି, ପପୁ, ସୁଲୋଚନା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।